ମୁଁ ହରପ୍ରିୟା ମହାପାତ୍ର, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖର।
ହରପ୍ରିୟା ମହାପାତ୍ର ଭୁବନେଶ୍ୱରରୁ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କ ଦୟାରୁ ତ ଭଲରେ ଅଛି। ଆଉ ସବୁବେଳେ ମନ ଦୁଃଖ ହେଇଥାଏ, କେତେ ଲୋକ ଆସୁଛନ୍ତି, ମୁଁ କେତେବେଳେ ଯାଇକିରି ଟିକେ ଦର୍ଶନ କରିବି। ଏକାଦଶୀଠୁ ମନ ଥିଲା ଭଗବାନଙ୍କ ପାଖରେ ଦର୍ଶନ କରିବାକୁ, କିନ୍ତୁ ଦର୍ଶନ କରି ଆସିପାରୁନଥିଲି। ଆଜି ଭାବିଲି ଆସ ସକାଳୁ ଯିବା ଦର୍ଶନ କରିବା। ଯାହା ହଉ ଏତେ ସୁନ୍ଦର ଦର୍ଶନ ହେଲା, ମାନେ କୁହନ୍ତୁନି, ତିନିଥର ଯାଇ ଦର୍ଶନ କରିକିରି ଆସିଲୁ ଭଗବାନଙ୍କୁ।
ବଢ଼ିଆ କଥା, ଆପଣ ଦର୍ଶନ କଲେ, ଆଜି ବି ଭଲ ଦର୍ଶନ, ଫାଙ୍କା ଦର୍ଶନ, ଗ୍ରହଣ ଦିନରେ ଦର୍ଶନ। ତେବେ ଆପଣଙ୍କର ଅନୁଭୂତି କ'ଣ ଅଛି ଟିକେ କୁହନ୍ତୁ, ଅଗଣିତ ଭକ୍ତ ଚାହିଁଛନ୍ତି।
ଅନୁଭୂତି ମୋର ଅଛି, ପ୍ରଭୁଙ୍କ ଦୟାରୁ ମୁଁ ବହୁତ, ଆମର ବ୍ରଜରାଜନଗର ସର୍ଭିସ୍ ଥିଲା, ସର୍ଭିସ୍ ଯେତେବେଳେ ବନ୍ଦ ହେଇଗଲା ଆସିକିରି ଭୁବନେଶ୍ୱରରେ ରହିଲୁ। ସେ କାଳିଆର ଦୟାରୁ, ଭଗବାନଙ୍କ ଦୟାରୁ ମୁଁ ପିଲାମାନଙ୍କୁ ପାଠ ପଢ଼ି ମଣିଷ କରେଇଛନ୍ତି। ଆଉ ଭଗବାନଙ୍କୁ ଚାହିଁଥିଲି ମୋତେ ଖଣ୍ଡେ ବାସ ଦିଅନ୍ତୁ, କିନ୍ତୁ ସେଥିରେ ମୋତେ ବାସ ଖଣ୍ଡେ ବି ଦେଇଛନ୍ତି। ଆଉ ସେ ସେତିକି ଆଜ୍ଞା, ଶ୍ରୀକ୍ଷେତ୍ରରେ ମିଳିନି, ଶ୍ରୀକ୍ଷେତ୍ରରେ ଭାଇ।
ଭୁବନେଶ୍ୱରରେ ବାସ ତ ରାଜଧାନୀରେ ଅଛନ୍ତି, ଆଉ କ'ଣ ଚିନ୍ତା ଅଛି, ଏକାମ୍ର କ୍ଷେତ୍ରରେ ଶଙ୍କରଙ୍କ ପାଖରେ। ଆଉ
ଆଜ୍ଞା, ସେଇ ପ୍ରଭୁଙ୍କ ଦୟାରୁ। ଆଉ
ବହୁତ ଧନ୍ୟବାଦ, ବଢ଼ିଆ କଥା ଶୁଣିଲେ ତ, ଇଏ ହେଉଛି ଗୋଟେ ଖୁସିର କଥା। ଆଉ ଜଣେ ମା ଆସିଲେ, ସେ ଖୁସିରେ କେଉଁଠି ଆମକୁ କୁଆଡ଼େ ଉଡ଼େଇ ଉଡ଼େଇ ଅହମ୍ମଦାବାଦ, ପୁଣି ଆଣିକି ପୁରୀ, ସେ କୁଆଡ଼େ ପହଞ୍ଚେଇ ଦେଇଗଲେ। ମା ଭୁବନେଶ୍ୱରରେ ଅଛନ୍ତି, ଶ୍ରୀ ମାନେ ଆଉ ମନ ଅଛି କେତେବେଳେ ଶ୍ରୀକ୍ଷେତ୍ରରେ, ହଉ ଠିକ୍ ଅଛି, ଶ୍ରୀକ୍ଷେତ୍ରରେ ବାସ ଖଣ୍ଡେ ଦେଇଦିଅନ୍ତୁ। ମା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥ, ମୁଁ 4:30ରୁ ଉଠିକିନା 4:30ରୁ ଆଗ ଟିଭି ଲଗାଏ, ତାପରେ ଭଗବାନଙ୍କର ମଙ୍ଗଳ ଆଳତୀ ଦେଖାଏ। ସକାଳୁ ସ୍ନାନ ଫାନ ସାରିକିନା 4:30ରୁ ଆଗ ମଙ୍ଗଳ ଆଳତୀ ଦେଖେ। ଦେଖି ସାରିଲା ପରେ ମୁଁ ଯାହା କରେ ଭଗବାନଙ୍କ ପୂଜା ଆରାଧନା କରେ।
ବଢ଼ିଆ, ଆଉ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ମା ନାଁ କ'ଣ?
ସୁଦେଷ୍ଣା ପ୍ରଧାନ, ଗଞ୍ଜାମ ପାଟପୁର ଉସ୍ତା।
ସୁଦେଷ୍ଣା ପ୍ରଧାନ, ଗଞ୍ଜାମ ପାଟପୁର।
ପାଟପୁର ଉସ୍ତା।
ଉସ୍ତା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହ।
କ'ଣ ଅନୁମତି, ସବୁ ତ ତାଙ୍କର, ଆଉ କ'ଣ ତମେ ଟିକେ ଦେଖୁ ବୋଲି।
ଆଚ୍ଛା ମା, ଅନୁଭୂତି କିଛି କିଛି ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏମିତି କେବେ କିଛି ଡାକିନ?
ହଁ, ଡାକିଛୁ, ଯେତେବେଳେ ଡାକିଛୁ ତାଙ୍କେ
ତାଙ୍କେ ଶୁଣିଛନ୍ତି। ଯଦି ତାଙ୍କେ ଶୁଣିଛନ୍ତି, ସେ କ'ଣ ଶୁଣିଛନ୍ତି ଟିକେ କହିଦିଅ।
ଶୁଣିଛି, ଆମର ପୁଅ ବ୍ରହ୍ମପୁରରେ ରହୁଛି, ଆସୁଥିଲା ଟିଉସନକୁ, ଗାଡ଼ି ଏମିତି ଏଟା ହେଇଗଲା, ସମସ୍ତେ କିସ ହେଲା ପିଲା ବୋଲିକିରି ଏଟା ହେଲେ, ମାତ୍ର କିଛି କରିନି, ମହାପ୍ରଭୁ ଚକ ଭିତରୁ ଗଡ଼େଇକିରି କାଢ଼ି ଦେଇଛି। ସେ ମଳ ମାସରେ ଆସିଥିଲି କହି ବୋଲିକିରି, ମୁଁ ଆଉ ତମେ ଦି ଭେଟି ପାଇଲିନି। ପିଲାକୁ ଏମିତି ବିପତ୍ତିରୁ ଉଦ୍ଧାର କରିଛନ୍ତି।
ଯାହା ହଉ, ମହାପ୍ରଭୁ ବିପତ୍ତିରୁ ଉଦ୍ଧାର କରିଛନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 4ଟା ବେଳୁ ନଗେଇ ଦଉଛୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।